କାଲି କୁଆଡ଼େ ଯିବେ?
ଘରକୁ ଯିବି।
କେତେବେଳେ ଯିବେ?
11ଟା ବେଳେ ଯିବି।
ସାଙ୍ଗରେ କ'ଣ ନେଇକି ଯିବେ?
ଗୋଲାପଜାମୁ, ସିଙ୍ଗଡ଼ା।
ଆଚ୍ଛା, ଘରେ ପହଞ୍ଚିବେ କେତେବେଳେ?
1ଟା ବେଳେ।
ଖାଇବେ କୋଉଠି?
ଘରେ।
Okay. Where will you go tomorrow?
I will go my home.
When will you go your home?
I will go around 11.
What will you take to your home?
I will take risoles and rose water berry.
When will you reach there?
I will reach around 1.
Where will you take your lunch?
I will take my lunch in my home.
Okay, so friends, we learned a new expression, that is rose water Berry, ଯୋଉଟାକୁ ଆମେ କହୁଛୁ ଗୋଲାପ ଜାମୁନ ଆମେ ପଢିଛେ।
Water berry. ଗୋଲାପ ଜାମୁନ।
ଆଚ୍ଛା, ମୁଁ ସିଙ୍ଗଡ଼ା କ'ଣ କହିଲେ?
Risol.
ଆଚ୍ଛା, ଆମେ ପକୁଡ଼ି ପଢ଼ିଥିଲେ, ମନେ ପଡ଼ୁଛି? ଗତ ଭିଡ଼ିଓରେ ବୋଧେ। ପକୁଡ଼ି ଇଂଲିଶ କ'ଣ ହେଲା? ଫ୍ରିଟର୍ସ।
Yeah, Fritters.
ଫ୍ରିଟର୍ସ। ଆଚ୍ଛା, ଆମେ ଯଦି କହୁଥିଲେ ମ୍ୟାମ୍, ଏ ଯେଉଁ ମାଲପୁଆ, ମାଲପୁଆ କ'ଣ କହିବା?
Malpua, pancake.
PAN cake. ଆଚ୍ଛା, ଏତେ ଜିନିଷ ଶିଖିଲିଣି, ରସଗୋଲା ଇଂଲିଶ କ'ଣ ହେବ? ମୁଁ ତ ରିସେଣ୍ଟ ଭିଡ଼ିଓରେ କହିଛି, ଆପଣଙ୍କର ମନେ ଅଛି ନା ନାହିଁ ଟିକେ ଟେଷ୍ଟ କରିଦେବା। ରସଗୋଲା, how you say in English? Put in the comments. English ମାନେ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।